ଆଜି ଗୋଟିଏ ସାଇକ୍ଲୋନିକ୍ ସାର୍କୁଲେସନ୍ ବା ଉପରିସ୍ଥ ବାୟୁମଣ୍ଡଳରେ ଗୋଟିଏ ସାଇକ୍ଲୋନିକ୍ ସାର୍କୁଲେସନ୍ ସୃଷ୍ଟି ହୋଇଛି ଦକ୍ଷିଣ ପୂର୍ବ ବାଂଲାଦେଶ ଏବଂ ନିକଟସ୍ଥ ଅଞ୍ଚଳରେ। ଏହାର ପ୍ରଭାବରେ ଆସନ୍ତା 2 ଦିନ ମଧ୍ୟରେ, ଅର୍ଥାତ୍ 4 ତାରିଖ ସୁଦ୍ଧା ଗୋଟିଏ ଲୋ ପ୍ରେସର ଏରିଆ ଉତ୍ତର ବଙ୍ଗୋପସାଗର ଏବଂ ନିକଟସ୍ଥ ପଶ୍ଚିମବଙ୍ଗ ଏବଂ ଉତ୍ତର ଓଡ଼ିଶା ଉପକୂଳ ନିକଟରେ ସୃଷ୍ଟି ହେବାର ସମ୍ଭାବନା ରହିଛି। ଆଜି ଆମେ ଯେଉଁ ପୂର୍ବାନୁମାନ ଜାରି କରିଛୁ, ସେ ଅନୁସାରେ ଗୋଟିଏ ଲୋ ପ୍ରେସର ସିଷ୍ଟମ ହେବାର ସମ୍ଭାବନା ରହିଛି। ଡିପ୍ରେସନ କିମ୍ବା ସାଇକ୍ଲୋନର ସମ୍ଭାବନା ଆମେ ଆଶା କରୁନା।
ସାର୍, କିଛି ପ୍ରାଇଭେଟ ମଡେଲ କହୁଛନ୍ତି ଅକ୍ଟୋବର 12 ତାରିଖ ପରେ କିଛି ସିଷ୍ଟମ ସଂଗଠିତ ହେଇପାରେ, ଯାହା ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ଆନ୍ଧ୍ର ଓଡ଼ିଶା ଉପକୂଳକୁ ବାତ୍ୟା ଭୟ ବି ରହିଛି।
ସେଭଳି କିଛି ପୂର୍ବାନୁମାନ ଭାରତ ମୌସମ ବିଜ୍ଞାନ ବିଭାଗ ତରଫରୁ ଜାରି କରାଯାଏ ନାହିଁ। ଆମର ପୂର୍ବାନୁମାନ ଆଜି ଯାହା ଜାରି କରାଯାଇଛି, ସେ ଅନୁସାରେ ଗୋଟିଏ ସାଇକ୍ଲୋନିକ୍ ସାର୍କୁଲେସନ୍ ସାଉଥ୍ ଇଷ୍ଟ ବାଂଲାଦେଶ ଏବଂ ଏହାର ନିକଟସ୍ଥ ଅଞ୍ଚଳମାନଙ୍କରେ ଘନୀଭୂତ ହୋଇଛି। ଏହାର ପ୍ରଭାବରେ ଗୋଟିଏ ଲଘୁଚାପ କ୍ଷେତ୍ର ବା ଲୋ ପ୍ରେସର ଏରିଆ ଉତ୍ତର ବଙ୍ଗୋପସାଗର ଏବଂ ନିକଟସ୍ଥ ପଶ୍ଚିମବଙ୍ଗ ଏବଂ ଓଡ଼ିଶା ଉପକୂଳ ନିକଟରେ ହେବାର ସମ୍ଭାବନା ରହିଛି 4 ତାରିଖ ପାଖାପାଖି।